ସୁଭଦ୍ରା ଯୋଜନା କରାଇଦେବାକୁ କହି ଲୋକଙ୍କୁ ଠକିବାକୁ ପ୍ରୟାସ। ବିଜେପିକୁ ଭୋଟ ଦେଲେ ସୁଭଦ୍ରା ଯୋଜନାରେ 50,000 ଟଙ୍କା ମିଳିବ ବୋଲି କହି ଲଗାଉଛନ୍ତି ଚୂନ। ଗ୍ରାମର ନିରୀହ ମହିଳାମାନଙ୍କୁ କରୁଛନ୍ତି କିଛି ଠକ। ବାହାର ରାଜ୍ୟର ଠକ ମହିଳାଙ୍କ ସହ ହାତ ମିଶାଇ ସାରିଛନ୍ତି ଆମ ରାଜ୍ୟର କିଛି ମହିଳା ଓ ପୁରୁଷ। ଗାଁ ଗାଁରେ ବୁଲି ସଂଗ୍ରହ କରୁଛନ୍ତି ଆଧାର ଓ ଅନ୍ୟାନ୍ୟ କାଗଜପତ୍ର। ଏଭଳି ଘଟଣା ଦେଖିବାକୁ ମିଳିଛି ମାହାଙ୍ଗା ଥାନା ମୂଳ ବସନ୍ତ ପଞ୍ଚାୟତ ଗୁଣପୁରରେ। ଏକ ଧଳା ରଙ୍ଗର କାରରେ 3 ଜଣ ମହିଳା ଓ 2 ଜଣ ପୁରୁଷ ପହଞ୍ଚି ସ୍ଥାନୀୟ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ବିଜେପିରେ ଭୋଟ ଦେବାକୁ କହିଥିଲେ। ଏହା ସହ ସୁଭଦ୍ରା ଯୋଜନାରେ 50,000 ଟଙ୍କା କରାଇଦେବାକୁ କହି ଆଧାର ନମ୍ବର ନେଇଥିଲେ। ତେବେ ଏଥିରେ ସନ୍ଦେହ ହେବାରୁ ସ୍ଥାନୀୟ ଲୋକେ ଗାଡ଼ିକୁ ଅଟକାଇ ସମ୍ପୃକ୍ତ ମହିଳାମାନଙ୍କୁ ଧରି ପୋଲିସରେ ଜିମା ଦେଇଛନ୍ତି। ପୋଲିସ ଏ ଘଟଣାରେ କରୁଛି ଅଧିକ ତଦନ୍ତ।
ସେ 2 ଜଣ ସ୍ତ୍ରୀ ଲୋକ କିଏ ଆସିଥିଲେ, ଆମକୁ ହିନ୍ଦୀରେ ବୁଝେଇଲେ। ଆମେ ହିନ୍ଦୀରେ ତ ଆମେ ଜାଣିନୁ। ସେ ଆମକୁ ବୁଝେଇକିନି ଆମକୁ କହିଲେ, ଆମକୁ ସୁଭଦ୍ରା ଯୋଜନା କରନ୍ତୁ, ତମକୁ 50,000 ଦବୁ, ଆମେ 50,000 ଦବୁ, ଆଉ କିଛି ଆମେ ନବୁନୁ, ଛାଡ଼ ନବୁନୁ। ମୁଁ କହିଲେ ମୋଦିକି ଭୋଟ ଦବ। ଆମେ ସେଠୁ ଆମକୁ ଆଧାର କାର୍ଡ଼ ମାଗିଲେ, ଆମେ ଆଧାର କାର୍ଡ଼ ଦେଲୁ। ଆଉ
ସେ କିଏ ଆସିଥିଲେ ଆମେ ଜାଣିନୁ। ସେ ବାହାରୁ ଆସିଥିଲେ। ସେ ଆମଠୁ ଆଧାର ନମ୍ବର ନେଲେ, ଆମକୁ ସୁଭଦ୍ରା ଯୋଜନା କରିଦେବେ ବୋଲି କହିଲେ। ଆମ ଗାଁରୁ ବି ଆଉ 20-25 ଲୋକ ଯାଇଥିଲେ।
ସୁଭଦ୍ରା ଯୋଜନାରେ କଣ ଲାଭ ହବ?
ଲାଭ ହବ, ଆମେ ମୋଦିକୁ ଭୋଟ ଦେଲେ ସବୁ ଛାଡ଼ ଫାଡ଼ ପାଇବୁ, ଯୋଉ ପଇସା ସୁଝିବାକୁ ପଡ଼ିବନି। ଆଉ ସେ ମ୍ୟାଡାମ।
କିଏ କହିଲା ଏ କଥା?
ଯେ ଆପଣ ମୋଦିକୁ ଭୋଟ ଦିଅନ୍ତୁ, ସୁଭଦ୍ରା ଯୋଜନାରେ ଆପଣଙ୍କୁ ଆମେ 50,000 ଦେବୁ, ରିହାତି ଦେବୁ, ପଇସା ଆପଣ ସୁଝିବେ ନାହିଁ। ଏହା କହି ଆଙ୍କଠାରୁ ଭୂତେଇକିରି ଆଧାର କାର୍ଡ଼ ନମ୍ବର ନେଇଯାଇଛନ୍ତି। ତେଣୁ ଆମେ ସେ ପଚାରେ ଗଲେ କୁଆଡ଼େ, ଯାଇକି ଦେଖିଲାକୁ ଆମେ ତାକୁ ବଣେଇ ପଡ଼ିଆ, ଆମ ପଡ଼ିଆ ଗୋଟେ ଅଛି ବଣେଇ ପଡ଼ିଆ, ତାକୁ ଆମେ ଭେଟ ପାଇଲୁ, ତାଙ୍କୁ ଅଟକେଇଲୁ। ଯାହାକି ତାଙ୍କୁ ଅଟକେଇକିରି ଆମେ ମାହାଙ୍ଗା ଥାନାରୁ ପୋଲିସକୁ ଡକେଇ ତାଙ୍କୁ ଧରେଇଲୁ। ଆମେ ଚିନ୍ତା କରୁଛୁ ଆମ ସ୍ତ୍ରୀ ଲୋକମାନେ ଭୂତେଇ ନେଇଯାଇଛନ୍ତି, ତା ନମ୍ବରଟା ଆମକୁ ଫେରାଯାଉ।